ଆଜ୍ଞା।
ଶୁଣିଲୁ କଣ ତମ ଘର କେଉଁଝର ବୋଲି?
କିଏ କହିଲା?
ଆଗରେ କହିଲେ ତମ ଘର।
କହିଲେ ତାଙ୍କୁ ଡାକନ୍ତୁ, ଆମେ ଦେଖେଇଦମୁ। ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିଙ୍କ ଭୋଟିୟରଙ୍କର ଇଏ ହେଉଛି ମନ୍ଦିର। ଏ ମନ୍ଦିରକୁ ଯେଉଁ ଅପବିତ୍ର କରିଛନ୍ତି, ଦେଶ ଆମ ଯେଉଁ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟର ଯେଉଁ ନେତୃତ୍ୱମାନଙ୍କୁ ଯେଉଁ ଅପମାନ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ।
ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତା ପ୍ରତିବାଦ କରିସାରି ଆଜି ଦୀର୍ଘ 4 ବର୍ଷ ଧରି ଗରିବ ଲୋକଙ୍କ ସହିତ ଅଛନ୍ତି, ସେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ତାଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି, ଆକୁ ଭାରତୀୟ ଜନତା ପାର୍ଟିର ଧର୍ମଶାଳାର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆକୁ ସ୍ୱାଗତ କରିଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ସୁନୀଲ ବଂଶଲଜୀ ଏବଂ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀଙ୍କୁ ମୁଁ ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଆଜି ଆସିଛୁ ଭାରତୀୟ ଜନତା ପାର୍ଟି ସ୍ମୃତିରେଖା ପଇଙ୍କ ନେତୃତ୍ୱରେ ଯେ ଏଠି ରାଜ୍ୟ ଅଫିସରେ ସମସ୍ତଙ୍କୁ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ପାଇଁ। ନାଇଁ ଆଜ୍ଞା, ଏଟା ଭାରତୀୟ ଜନତା ପାର୍ଟି ହେଲା ନୀତି ଆଦର୍ଶର ଦଳ। ଏଠି ଭାରତୀୟ ଜନତା ପାର୍ଟି ଯାହାକୁ ବି ଟିକେଟ୍ ଦେଇଥାନ୍ତା, ଆମେ ତାକୁ ପୂର୍ଣ୍ଣ ଢଙ୍ଗରେ ସାହାଯ୍ୟ କରିଥାନ୍ତୁ, ସେଥିରେ କୌଣସି ଦୁଇମତ ନାହିଁ। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଜୀ ଆଜି ସ୍ମୃତିରେଖା ପଇଙ୍କୁ ଟିକେଟ୍ ଦେଇଛନ୍ତି, ଜଣେ ଲଢ଼ୁଆ ନେତ୍ରୀ ହିସାବରେ ଓଡ଼ିଶା ମାନଚିତ୍ର ଜଣେ ନିଆରା ନେତ୍ରୀ ବୋଲି ଏକଥା ଜାଣନ୍ତି। ବିରୋଧ ଆଦୌ ନାହିଁ। ବିରୋଧ ଏଠି ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ, ସମସ୍ତଙ୍କର ଇଚ୍ଛା ଥାଏ ନିର୍ବାଚନ ଲଢ଼ିବା ପାଇଁ, ସେଟା ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ଦେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତା ଦେହରେ କୌଣସି ଦୁଇମତ ନାହିଁ।
ନା ନା ଆଜ୍ଞା, କୌଣସି କନଷ୍ଟିଟ୍ୟୁଏନ୍ସି ନୁହେଁ। ଆମ ଧର୍ମଶାଳାର କର୍ମକର୍ତ୍ତାମାନେ ଆସିଛନ୍ତି ଆମ ପ୍ରିୟ ନେତ୍ରୀଙ୍କୁ, ଯେ ଯାହାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ଆମେ 10ରୁ 15 ହଜାରରୁ ଅଧିକ ଭୋଟ ଦେଖାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଟିକେଟ୍ ଦେଇଥିବାରୁ ଆମ ଧର୍ମଶାଳାର ହଜାର ହଜାର କର୍ମକର୍ତ୍ତା ଆଜି ମାନନୀୟ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି, କୃତଜ୍ଞତା ଜଣାଇବାକୁ ଆସିଛନ୍ତି। ଆମେ ଆଗେ ପୂଜା କଲୁ ଆଜ୍ଞା, ଠାକୁରଙ୍କ ପାଖକୁ ଗଲୁ, ତା ପରଦିନ ଆମେ ନିଷ୍ପତ୍ତି ନେଲୁ। ଆମେ ସମସ୍ତେ ନିଜ ଇଚ୍ଛାରେ ହଜାର ହଜାର କର୍ମକର୍ତ୍ତା ଆଜି ଆସିଛୁ। ମାନନୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଜଣେ ଆମ ସାଙ୍ଗରେ କାମ କରୁଥିବା ଜଣେ ଲଢ଼ିଆ ନେତ୍ରୀ ଆଜି ଟିକେଟ୍ ଦେଇଥିବାରୁ ଆମେ ଧର୍ମଶାଳାର ହଜାର ହଜାର କର୍ମକର୍ତ୍ତା ଆଜି ଯାଉଛୁ, ମାନ୍ୟବର ସଭାପତିଙ୍କୁ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଏବଂ ଆମ ମାଟିର ଝିଅକୁ।
କିନ୍ତୁ ଆପଣଙ୍କ ମ୍ୟାଡାମକୁ ତ ବିରୋଧ କରୁଛନ୍ତି।
କୌଣସି ବିରୋଧ ଆଜ୍ଞା ନାହିଁ, ଇଏ ହେଉଛି କପୋଳ କଳ୍ପିତ ଆଜ୍ଞା, ସମସ୍ତଙ୍କର ଇଚ୍ଛା ଥାଏ।
ଆସିଛୁ ଗୋଟେ ସ୍ମୃତି ଅପା ଯେଉଁ ଟିକେଟ୍ ପାଇଲେ, ଆମେ ଖୁସିରେ ସମ୍ବର୍ଦ୍ଧନା ଦେବାକୁ ଆସିଛୁ। ଆଜି ପ୍ରତିଷ୍ଠା ଦିବସ, ସେଇ ଯୋଗୁଁ ଆସିଛୁ ଗୋଟେ ଖୁସିରେ। ଯେହେତୁ ଆମ ମ୍ୟାଡ଼ାମ୍ ଆମର ସମସ୍ତଙ୍କର 4 ବର୍ଷ ହେଲା ସେବା କରିକି ଆସୁଛନ୍ତି, ମାନେ ତଳ ସ୍ତରରୁ ନେଇକି ସେବା କରିକି ଆସୁଛନ୍ତି। ବହୁତ କାମ ନ କଲେ 63,000 ଭୋଟ କେମିତି ହେଇଥାନ୍ତା? 5,000 ଭୋଟ ବିଜେପିର ଥିଲା, ଧର୍ମଶାଳା ସ୍ଥିତି ଭଲ ନଥିଲା। ମ୍ୟାଡ଼ାମ୍ ଆସିଲା ପରେ ତାକୁ ପୁରା ଚେଞ୍ଜ କରିଛନ୍ତି ତାକୁ। ଏ ପଞ୍ଚାୟତ ଇଲେକ୍ସନରେ ଆପଣ ତାଙ୍କ ରେଜଲ୍ଟ ଦେଖିଥିବେ, କେତେ ସରପଞ୍ଚ, କେତେ ନମିନି ଆଉ କେତେ ଇଏ ସବୁ ଜିତେଇକି ଆଣିଛନ୍ତି, ଆଉ ତାଙ୍କ ଦଳ ଭୋଟ କେତେ ଅଛି। ଆମେ ଗୋଟେ ଖୁସି, ଆଜି ପ୍ରତିଷ୍ଠା ଦିବସ ବୋଲି ଆଜି ଆସିଛନ୍ତି ଆଉ।
ମଉସା, ତମେ କୋଉଠୁ ଆଇଛ?
ଆମେ ଯୋଉ ଜାରକା, ଜାରକା। ହଁ।
ସେଇଟା କୋଉଠି?
ଜାରକା।
ସେଇଟା କୋଉଠି?
ଧର୍ମଶାଳା ଜାଣିନାହାନ୍ତି?
ଭାଇ, ତମେ କୋଉଠୁ ଆଇଛ?
ଧର୍ମଶାଳାରୁ। ଆଜ୍ଞା।
ଶୁଣିଲୁ କଣ ତମ ଘର କେଉଁଝର ବୋଲି?
କିଏ କହିଲା?
ଆଗରେ କହିଲେ ତମ ଘର।
କହିଲେ ତାଙ୍କୁ ଡାକନ୍ତୁ, ଆମେ ଦେଖେଇଦମୁ। ଆମେ କହୁଛୁ ତାଙ୍କୁ ରାଜ୍ୟ କାର୍ଯ୍ୟାଳୟ ଛାଡ଼ି, ରାଜ୍ୟ କାର୍ଯ୍ୟାଳୟ ଛାଡ଼ି ଗାଁକୁ ଚାଲନ୍ତୁ। ଗାଁରେ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଦଳୀୟ ପତାକା ଧରି 4 ଦିନ ପୂର୍ବରୁ ବିଜେପିରେ ମିଶିଥିଲେ। ବିଜେପିରେ ମିଶି ଆମମାନଙ୍କୁ ବିଶ୍ୱାସ ଭାଜନ କରି ଆମ କତିରେ ବସିଥିଲେ। ଆଜି ଟିକେଟର ବଟିକା ଖାଇ ରାଜ୍ୟ କାର୍ଯ୍ୟାଳୟ ଘେରିଛନ୍ତି, ଏ ପବିତ୍ର ସ୍ଥାନକୁ ଅପବିତ୍ର କରିଛନ୍ତି।
କିଏ କିଏ କିଏ?
ଆମ ଧର୍ମଶାଳାର ଆଜିକାର ବୋଲାଉଥିବା ଯୁବନେତା ହିମାଂଶୁ ଶେଖର ସାହୁ, ଯେ ଆଜି ଯେଉଁ ରାଜ୍ୟ କାର୍ଯ୍ୟାଳୟ ଆମ ସମସ୍ତ ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିଙ୍କ ଭୋଟିୟରଙ୍କର ଇଏ ହେଉଛି ମନ୍ଦିର। ଏ ମନ୍ଦିରକୁ ଯେଉଁ ଅପବିତ୍ର କରିଛନ୍ତି, ଦେଶ ଆମ ଯେଉଁ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟର ଯେଉଁ ନେତୃତ୍ୱମାନଙ୍କୁ ଯେଉଁ ଅପମାନ କରିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ଆଜି ଆମେ ଆସିଛୁ ଭାରତୀୟ ଜନତା ପାର୍ଟି ସପୋର୍ଟରେ।
କାହା ସପୋର୍ଟରେ ଆସିଛ?
ଭାରତୀୟ ଜନତା ପାର୍ଟିର ଭାରତୀୟ ଝଣ୍ଡା ତଳେ ରହି କାମ କରିବୁ, ସ୍ମୃତି ଅପାଙ୍କ ପାଇଁ କାମ କରିବୁ। ଆମେ ଧର୍ମଶାଳାବାସୀର ପୁଅ।
କେତେ ଲୋକ ଏମିତି ଆସିଛନ୍ତି ସମସ୍ତେ?
ଆମର ଆଜି 5000 ଲୋକ ଆସିଛୁ।
ଲାଗୁନି 5000 ହେଲା ଭଳିଆ।
ଆଜ୍ଞା, ଗଣନ୍ତୁ, ଦେଖିବେ 5000ରୁ ଉର୍ଦ୍ଧ୍ୱ ଲୋକ। ତାହା ବି ଆମ ଗାଁରେ ଆମେ ଗାଡ଼ି ପାଇଲୁ, ଗେଞ୍ଜି ହେଇକି ଆମେ ମୋଟର ସାଇକେଲରେ ମଧ୍ୟ, ବସ୍ରେ କେତେ ଲୋକ ବି ମଧ୍ୟ ଆସିଛୁ। ମ୍ୟାଡ଼ାମ୍ ମନା କରିଥିଲେ, ତଥାପି ଆମେ ଯେତିକି ଆସିବା କଥା ଆମେ ନିଶ୍ଚିନ୍ତ ଆସିଛୁ। ଆଉ ଯେଉଁ ଭାଇମାନେ ଏଠି 3 ଦିନ କାଳ ହଙ୍ଗାମା କରିଥିଲେ, ସେ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ଗ୍ରାସକୁ ଯାଆନ୍ତୁ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ପଞ୍ଚାୟତରେ ଯାଇକି ସେ କହନ୍ତୁ ଆମେ ବିଜେପି, ଆମେ ଜାଣିମୁ ପ୍ରକୃତ ବିଜେପି ସିଏ। ଆଉ ବିଜେପି ହିସାବରେ ଆଗାମୀ ଦିନରେ ଶୃଙ୍ଖଳିତ ଭାଇ ହେଇ ସ୍ମୃତି ଅପାଙ୍କ ନିର୍ଦ୍ଦେଶରେ କାମ କରନ୍ତୁ, ଧର୍ମଶାଳାକୁ ଜିତାନ୍ତୁ, ତାପରେ ଆମେ ଜାଣିମୁ ସେ ଭାଇଙ୍କର ଦମ ଅଛି।
ତ ସ୍ମୃତିରେଖାଙ୍କ ସମର୍ଥକମାନେ ଆଜି ଆସିଛନ୍ତି, ବିଜେପି ପାର୍ଟି ଅଫିସ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଧର୍ମଶାଳାରୁ ବିଜେପିରୁ ଟିକେଟ୍ ଦିଆଯାଇଛି, ସେ ଟିକେଟ୍ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ରକାର ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଧର୍ମଶାଳାରୁ ଅନେକ ସମର୍ଥକମାନେ ଆସିକି ପହଞ୍ଚନ୍ତି। ଅନେକ ବିରୋଧୀ ଦେଖିବାକୁ ମିଳୁଛି, ତା ଭିତରେ ଟିକେଟ୍ ପାଇଲା ପରେ ସମର୍ଥକର ମଧ୍ୟ ଗୋଟେ ଦେଖିବାକୁ ମିଳିଲା। ତ ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଆଉ କି କି ରୂପ ଦେଖିବାକୁ ମିଳିବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.